ଗଞ୍ଜାମ ଜିଲ୍ଲା ଆସିକା ବିଜୁଛକଠାରେ 5 ଦଫା ଦାବି ନେଇ ଦୀର୍ଘ ସମୟ ଧରି ରାସ୍ତାରୋକ। ଚାଷୀଙ୍କଠାରୁ କୃଷି ଋଣ ଛାଡ଼ କର, ଚାଷୀଙ୍କୁ ଉତ୍ପାଦିତ ଫସଲରେ ଲାଭଜନକ ଦର ଘୋଷଣା କର, ପ୍ରତ୍ୟେକ ଚାଷୀକୁ ପରିଚୟ ପତ୍ର ଏବଂ ମାସିକ ପେନ୍ସନ୍ 5000 ଟଙ୍କା ଧାର୍ଯ୍ୟ କର, ତିତିଲି ପ୍ରହାରରେ ଧାନ ଫସଲ କ୍ଷତି ପାଇଁ ହେକ୍ଟର ପିଛା 40,000 ଏବଂ ଆଖୁ ଓ ପନିପରିବା ଫସଲ କ୍ଷତି ପାଇଁ 75,000 କ୍ଷତିପୂରଣ ଦିଅ, ସମସ୍ତ ଚାଷୀଙ୍କୁ ରାସନ କାର୍ଡ଼ ଦିଅ, ଆସିକା ସମେତ ସମସ୍ତ ଗ୍ରାମର ଜମି ବନ୍ଦୋବସ୍ତ କରାଯାଉ, ସରକାରୀ ଯୋଜନାକୁ କାର୍ଯ୍ୟକ୍ଷମ କରି ଓ ତତ୍କାଳ ଫଳ ହିତାଧିକାରୀଠାରେ ପହଞ୍ଚିବାର ତଦାରଖ କରିବା ପାଇଁ ଆସିକାଠାରେ ରାଜସ୍ୱ ସବ୍ ଡିଭିଜନ ଅଫିସ ତୁରନ୍ତ ପ୍ରତିଷ୍ଠା କର। ଏହି ଚାଷୀ ବିକ୍ଷୋଭ ସଭାରେ ଲଳିତ ମୋହନ ଦାସ, ଚାଷୀ ଓ ଶ୍ରମିକ ନେତା ଚାଷୀମାନଙ୍କ ପ୍ରତି ତିତିଲି କ୍ଷତି ବହୁ ଅବହେଳା ଏବଂ 5 ଦଫା ଦାବି ବକ୍ତବ୍ୟ ପ୍ରଦାନ କରିଥିଲେ।
ଦେଖନ୍ତୁ, ସେମାନେ ତ ଚାଷ, ସମସ୍ତ ଚାଷୀମାନେ ଆସିଥିଲେ। ତାଙ୍କର ଆଗରୁ ଆମକୁ ଜଣେଇଥିଲେ ଯେ 26 ତାରିଖରେ ଆମେ ବିକ୍ଷୋଭ କରିବୁ, ରାସ୍ତାରେ ବସିବୁ ବୋଲି କହିଥିଲେ। ତାଙ୍କର 5 ଦଫା କାର୍ଯ୍ୟକ୍ରମ ରହିଛି। ସେଟା ବିଶେଷ କରି ଚାଷୀମାନଙ୍କୁ କେମିତି ପେନସନ୍ ଦିଆହେବ, ଚାଷୀମାନଙ୍କୁ ସର୍ବନିମ୍ନ ଚାଷର କ୍ଷତି କେମିତି ଅଧିକା ଦିଆଯିବ, ସମସ୍ତ ଚାଷୀମାନଙ୍କୁ କେମିତି ରେସନ କାର୍ଡ଼ ଯୋଗାଇ ଦିଆଯିବ, ଏମିତି ବହୁତ ତାଙ୍କର 5 ଦଫା ଦାବି ଥିଲା। ସେ ଦାବି ଉପରେ ମୁଁ ଆଗରୁ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରିଛି ଏବଂ ଆଜି ମଧ୍ୟ ମୁଁ ସବ୍ କଲେକ୍ଟର ଜିଲ୍ଲାପାଳଙ୍କୁ ଅବଗତ କରିଛି। ଚାଷୀମାନେ ଏମିତି ସଂଖ୍ୟାରେ ଆସିକି ରାସ୍ତା ଅବରୋଧ କରିଥିଲେ, ତାଙ୍କର ଏହା ଦାବି, ଏହା ଡିମାଣ୍ଡ, ଦାବି ଗୁଡ଼ିକ କେମିତି ପୂରଣ ହେବ ସେ ବିଷୟରେ ପଦକ୍ଷେପ ନେବାକୁ ମୁଁ କହିସାରିଛି।
ଦୀର୍ଘ ସମୟ ଧରି ଭଞ୍ଜନଗର ରାସ୍ତା, ନୟାଗଡ଼ ରାସ୍ତା ଓ ବ୍ରହ୍ମପୁର ରାସ୍ତାକୁ ଅବରୋଧ କରିଥିଲେ। ବିକ୍ଷୋଭ ସ୍ଥଳରେ ବସ୍, ଟ୍ରକ୍, ଦୁଇ ଚକିଆ ଯାନକୁ ବନ୍ଦ ରଖିଥିଲେ। ଉକ୍ତ ବିକ୍ଷୋଭ ସ୍ଥଳରେ ଆସିକା ତହସିଲଦାର ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।